ଜୁହାର, ମୋ ନାଁ ଅବିନାଶ ଚନ୍ଦ୍ର ବିଶି, କୋଶଲ୍ ସେନା। ମତାମତ ବୋଇଲେ ବାଲକୋ ଆଁଖ କରିଥିଲା, ବାଲକୋ ସଫା ହେଇଗଲା। ଇ ଆଁଖ କରିଛେ, ଇ ସଫା ହେଇଯିବା, ଏଇଟା ଜାଣିଲା କଥା। ଆଦାନୀ ଆଉ ତାର ଯେହେତୁ ଆମର ପଶ୍ଚିମ ଓଡ଼ିଶା କାଣା ଆମର ଅଞ୍ଚଳର ଗୋଟେ ଆମର ଦିଲର କଥା ମନ ଭିତରକେ ଯଦି ଆଘାତ ଆସିଲାନ, ଯେହେତୁ ବାଲକୋ ବି ଆଁଖ ପକେଇଥିଲା, ସେ ବି ଧ୍ୱଂସ ପାଇଗଲା, ହେନ୍ତା ଆଦାନୀ ବି ବହୁତ ଜଲ୍ଦି ଧ୍ୱଂସ ପାଇଯିବା। ଯେନ୍ ସରକାର ଯେନ୍ ମାନେ ଦିନ ସମର୍ଥନ କରୁଛନ୍, ସେମାନେ ବି ବହୁତ ଜଲ୍ଦି ଧ୍ୱଂସ ପାଇଯିବେ। ଏଥିନ୍ କିଛି ଇଏ ନାଇଁନ। ଆଉ ଇ ଆନ୍ଦୋଳନଟା ଇଣ୍ଡିଆରେ, ଆମର ଭାରତରେ ଆନ୍ଦୋଳନ ବୋଇଲେ ଗନ୍ଧମାର୍ଦ୍ଦନ୍ ବଞ୍ଚାଓ ଆନ୍ଦୋଳନ କେନ୍ତା ଭୟାନକ ହେଇଥିଲା, ଯେନ୍ ମାନେ ଇତିହାସ ଜାନିଛନ୍, ଯଦି ନାଇଁ ଜାନି ବେଲେ ପଢୁନ୍। ପହଲା ଆନ୍ଦୋଳନ ଯେନ୍ଟା କି ଆମର ଆନ୍ଦୋଳନ କରି କରି ସକ୍ସେସ୍ ହେଇଥିଲା, କେହେସି ସରକାରୀ ଅଫିସର କି କେହେସି କାଣା ନାଇଁ, ଆମେ ଆନ୍ଦୋଳନରେ ଜିତିଛୁ। ଯେନ୍ତା ଭାରତକେ ସ୍ୱାଧୀନ କରିପାରିଛୁ ଲଢ଼େଇ କରି କରି, ହେନ୍ତା ଗନ୍ଧମାର୍ଦ୍ଦନ୍ କେ ଲଢ଼େଇ କରି କରି ଜିତା ହେଇଛି। ଏନ୍ତେ ସହଜ ନାଇଁ ସେ। ଇହାଦେ ଆଦାନୀ କାଣା ସରକାର ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କେହେସି ବି ସରକାରୀ ଦଳ ହଉ, ଆମର ଇନକେ ଯଦି ଆଁଖ ପକାବା, ସେମାନେ ସଫା ହେବାଟା ସିଓର।
ପ୍ରଦୀପ ପୁରୋହିତ କହୁଛନ୍ କି ଗନ୍ଧମାର୍ଦ୍ଦନ୍ ମୁଠେ ବାଲ ବି କମ୍ପାନୀ ନେଇ ଦିଆଯିବ, ଆର୍ ସିଆଡ଼େ ତାଙ୍କ ଡେପୁଟି ସିଏମ୍ ଆଦାନୀ କମ୍ପାନୀ ସାଙ୍ଗେ ଫଟୋ ହେଇକି ଛାଡ଼ୁଛନ୍, ସେ ଉପରେ ଆପଣ କାଣା କହିବେ?
ରାଜନୀତିକର କଥା ନାଇଁ କହିବାଟା ଭଲ। ତାଙ୍କର ଗୋଟେ କହେସନ୍ ଆର୍ ଗୋଟେ କରସନ୍। ଏଇଟା ରାଜନୀତିକରଟା ମତେ ଟିକେ ନାଇଁ ପସନ୍ଦ ଲାଗେ। ସେ ପ୍ରଦୀପ ପୁରୋହିତ ବଞ୍ଚାମୁ ବୋଲଛନ୍, ଭଲ କଥା, ବଞ୍ଚେଇ ପାରବେ ବୋଲେ ଭଲ କଥା, ଆମେ ତ ତାହାକୁ ସପୋର୍ଟ କରମୁ ଯଦି ବଞ୍ଚାବାର ଲାଗି ଲଢ଼ବେ ବେଲେ। ଆଉ ବିକବାର ଲାଗି ଲଢ଼ିଥିବେ ବେଲେ ଆମେ କିଛି କରି ନାଇଁ ପାରୁ, କିନ୍ତୁ ହାରବାଟା ସୁନିଶ୍ଚିତ। ଯେ ବି ହଉ, ଆଦାନୀକେ କେହେସି ହାଲତରେ ବି ଆମର ଅଞ୍ଚଳର ଆମର ଜୀବନ ଆମର କଲଜାକେ ଦେଇ ନାଇଁ ପାରୁ। ଆମେ ଲଢ଼େଇ କରମୁ ଆଉ ଲଢ଼େଇ କରିକିରି ଇ ଅଞ୍ଚଳ ଆମର କୋଶଲା ଅଞ୍ଚଳ ଲଢ଼େଇ କରିକିରି ଜିତି ସାରିଛୁଁ। ଭାରତ ଆନ୍ଦୋଳନରେ ବି ଆମର ନାଁ ରହିଛେ, ଆଉ ଇହାଦେ ବି ଆମର ନାଁ ଅଛେ। ଗନ୍ଧମାର୍ଦ୍ଦନ୍ ବଞ୍ଚାଓ ଆନ୍ଦୋଳନରେ ବି ଇତିହାସ ଅଛେ, ଆଉ ଇତିହାସ ଫେର କା ଦୋହରା ହେବା। ଫେର ଯଦି ଲଢ଼େଇ ହେବା, ଆର ପାରର ଲଢ଼େଇ ହେବା।
ଯଦି ଗନ୍ଧମାର୍ଦ୍ଦନ୍ କେ ସତରେ ସରକାର ବିକିଦେବେ ତ ଆଗାମୀ ଦିନ କାଣା?
ସରକାର ତ ବିକି ନାଇଁ ପାରେ। ଇ ଅଞ୍ଚଳର ଭାବାବେଗ ସଙ୍ଗେ ଯେନ୍ ଖେଲ ଖେଲୁଛେ, ସରକାର ଧ୍ୱଂସ ପାଇଯିବା। ଯେନ୍ ମାନେ ତାହାକେ ସପୋର୍ଟ କରେ, ସେମାନେ ବି ଧ୍ୱଂସ ପାଇଯିବେ। ଆଉ ଲଢ଼େଇ ଆର ପାରର ଲଢ଼େଇ ହେବା। ଏଇଟା ହେନ୍ତା ଲଢ଼େଇ ନାଇଁ ହୁଏ, ଯେନ୍ଟା ବି ହେବା ଆର୍ ୟା ପାରର ଲଢ଼େଇ ହେବା।